ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଗୋଟିଏ ଶିଶୁର ହସ ଆଗକୁ ବଢ଼ିବା ପାଇଁ ଆମକୁ ବାଟ ଦେଖାଇଥାଏ। ବେଳେବେଳେ ତାହାର ସରଳ କଥା ଜୀବନରେ ମଧୁରତା ଭରି ଦେଇଥାଏ। ଏହାକୁ ହୃଦୟଙ୍ଗମ କରି ପ୍ରତ୍ୟେକ ପିଲାର ଖାଦ୍ୟଶୈଳୀ ଉପରେ ଆମକୁ ଧ୍ୟାନ ଦେବାକୁ ହୋଇଥାଏ। ଶାରୀରିକ ଅଭିବୃଦ୍ଧି ପାଇଁ 6 ମାସର ଶିଶୁକୁ ଏହିସବୁ ଖାଦ୍ୟ ନିଶ୍ଚୟ ଦିଅନ୍ତୁ। ଡାକ୍ତରଙ୍କ କହିବା ଅନୁସାରେ ଯଦି ଆପଣଙ୍କର ଶିଶୁର ବୟସ 6 ମାସ ହୋଇସାରିଛି, ତେବେ ଆପଣ ତାଙ୍କୁ ଖେଚୁଡ଼ି ଦେଇପାରିବେ। ପୋଷକ ତତ୍ତ୍ୱରେ ଭରପୁର ମୁଗ ଡାଲି ଖେଚୁଡ଼ି ହଜମକୁ ସହଜ କରିଦେଇଥାଏ। ଏଥିପାଇଁ ଚାଉଳ ସହ ମୁଗଡାଲି, ଖଣ୍ଡେ କଦଳୀ, ହଳଦୀ ଓ ଲୁଣ ଦେଇ ଭଲ ଭାବରେ ରାନ୍ଧନ୍ତୁ। ଥଣ୍ଡା ହେବା ପରେ ତରଳ ଭାବେ ଶିଶୁକୁ ଖାଇବାକୁ ଦିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ 6 ମାସର ଶିଶୁକୁ ସେଓ କ୍ଷୀରି ଖାଇବାକୁ ଦେଇପାରିବେ। ସେଓରେ ଭିଟାମିନ, ମିନେରାଲ୍ସ ଓ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ପରିମାଣରେ ରହିଥାଏ। ସେଉରୁ ଚୋପା ଛଡ଼ାଇ ମଞ୍ଜି ବାହାର କରି କାଟିବା ପରେ ସିଝାଇ ଦିଅନ୍ତୁ। ଥଣ୍ଡା ହେବା ପରେ ଜାଲିରେ ଛାଣି ପିଲାକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶିଶୁର ଶାରୀରିକ ବିକାଶ ହୋଇଥାଏ। ବିଶେଷଜ୍ଞଙ୍କ ମତରେ 6 ମାସର ଶିଶୁକୁ ଦଲିଆ ଖୁଆଇବା ଲାଭଦାୟକ ହୋଇଥାଏ। ହେଲେ ବଜାରରେ ମିଳୁଥିବା ପ୍ୟାକେଟ ଦଲିଆ ନୁହେଁ, ବରଂ ଘରେ ଦଲିଆ ପ୍ରସ୍ତୁତ କରିଦେଇପାରିବେ। ଏଥିପାଇଁ କଦଳୀକୁ ସିଝାଇ ମିଶ୍ରଣ କରନ୍ତୁ। ଏହାପରେ କ୍ଷୀର ସହିତ ରାନ୍ଧି ପିଲାକୁ ଖାଇବାକୁ ଦେଲେ ହଜମ ପ୍ରକ୍ରିୟା ଭଲ ହୋଇଥାଏ। ଶିଶୁକୁ 6 ମାସ ହେବା ପରେ ଆପଣ ତାକୁ ପାଚିଲା କଦଳୀ ଖାଇବାକୁ ଦେଇପାରିବେ। ଏଥିରେ ଫାଇବର ମାତ୍ରା ଅଧିକ ଥିବାରୁ ହଜମ ପ୍ରକ୍ରିୟା ଉନ୍ନତ ହୋଇଥାଏ। ପାଚିଲା କଦଳୀ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଏଥିପାଇଁ ପାଚିଲା କଦଳୀକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ଏହାପରେ ଏକ ଚାମଚରେ ମିଶାଇ ପିଲାକୁ ଖାଇବାକୁ ଦିଅନ୍ତୁ। ଗାଜରରେ ପୁଷ୍ଟିକର ଖାଦ୍ୟ ସହ ଅନେକ ପ୍ରକାର ଭିଟାମିନ୍ ଓ ମିନେରାଲ୍ସ ରହିଥାଏ। ଏଥିପାଇଁ ଗାଜରକୁ ଭଲ ଭାବରେ ଧୋଇବା ପରେ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ଏହାପରେ ପାଣିରେ ଭଲ ଭାବେ ସିଝାଇ ମିଶ୍ରଣ କରି ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ପିଲାମାନଙ୍କ ଶାରୀରିକ ବିକାଶରେ ଏହା ସାହାଯ୍ୟ କରିଥାଏ।